ଫିଟୁଛି ଗୁମର। ସିଟ୍ ବେଲ୍ଟ ବାନ୍ଧି ନଥିଲେ ସାଇରସ୍ ମିସ୍ତ୍ରୀ, ଡ୍ରାଇଭର କରିଥିଲେ ଓଭରଟେକ୍। ବିଶିଷ୍ଟ ଶିଳ୍ପପତି ତଥା ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କର ଦୁର୍ଘଟଣାଜନିତ ମୃତ୍ୟୁ ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ରବିବାର କାର୍ ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସାଇରସ୍ ସିଟ୍ ବେଲ୍ଟ ପିନ୍ଧିନଥିବା ପୁଲିସ କହିଛି। ସେହିପରି ଗାଡ଼ି ଦ୍ରୁତଗତିରେ ଥିବାବେଳେ ଡ୍ରାଇଭର ନିୟନ୍ତ୍ରଣ ହରାଇଥିବା କୁହାଯାଉଛି। ଗତକାଲି ସାଇରସ୍ ମିସ୍ତ୍ରୀ ଗୁଜୁରାଟର ଉଡବାରାଡୁ ମୁମ୍ବାଇକୁ ଏକ ମର୍ସିଡିଜ୍ କାର୍ରେ ଆସୁଥିଲେ। କାର୍ରେ ଅନ୍ୟ ତିନି ଜଣ ବି ଥିଲେ। ତାଙ୍କ କାର୍ଟି ଆଉ ଗୋଟିଏ ଗାଡ଼ିକୁ ଓଭରଟେକ୍ କରୁଥିବା ବେଳେ ରୋଡ୍ ଡିଭାଇଡର ସହ ଯାଇ ପିଟି ହୋଇଯାଇଥିଲା। ମୁମ୍ବାଇ ଅହମ୍ମଦାବାଦ ରାସ୍ତାରେ ଥିବା ପାଲଘର ଜିଲ୍ଲାରେ ଚାରୋଟି ନାକା ସୂର୍ଯ୍ୟ ନଦୀର ପୋଲ ଉପରେ ଗତକାଲି 2:30 ବେଳେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଲିସ ତଦନ୍ତରୁ ଜଣାପଡ଼ିଛି ଯେ ଦୁର୍ଘଟଣା ହୋଇଥିବା ମର୍ସିଡିଜ୍ କାରକୁ ଜଣେ ପ୍ରସୂତି ବିଶେଷଜ୍ଞ ଡକ୍ଟର ଅନାହିତା ପାଣ୍ଡୋଲେ ଚଲାଉଥିଲେ। କାରରେ ବସିଥିଲେ ତାଙ୍କ ସ୍ୱାମୀ ଡାରିୟସ୍ ପାଣ୍ଡୋଲେ। ପଛ ସିଟ୍ରେ ବସିଥିଲେ ଡାରିୟସ୍ ଭାଇ ଜାହାଙ୍ଗୀର ପାଣ୍ଡୋଲେ ଓ ସାଇରସ୍ ମିସ୍ତ୍ରୀ। ଏହି ଦୁର୍ଘଟଣାରେ ଜାହାଙ୍ଗୀର ଓ ସାଇରସ୍ଙ୍କର ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସ ଆସି ସାଇରସ୍ ଓ ଜାହାଙ୍ଗୀରକୁ ହସ୍ପିଟାଲ ନେଇଥିଲେ। ଉଭୟଙ୍କୁ ଡାକ୍ତରଖାନା ନିଆଯାଉଥିବା ବେଳେ ବାଟରେ ମୃତ୍ୟୁ ହୋଇଥିଲା। 2012ରେ ସାଇରସ୍ ମିସ୍ତ୍ରୀ ଟାଟା ସନ୍ସ ଅଧ୍ୟକ୍ଷ ହୋଇଥିଲେ, କିନ୍ତୁ 4 ବର୍ଷ ପରେ ନାଟକୀୟ ଢଙ୍ଗରେ ତାଙ୍କୁ ଏହି ପଦରୁ ବିଦା ହେବାକୁ ପଡ଼ିଥିଲା। କମ୍ପାନୀର ସେୟାରକୁ ନେଇ ଟାଟା ଗ୍ରୁପ୍ ସହ ମିସ୍ତ୍ରୀଙ୍କର ତିକ୍ତତା ସୃଷ୍ଟି ହୋଇଥିଲା। ସାଇରସ୍ ମିସ୍ତ୍ରୀ ଟାଟା ସନ୍ସର ଷଷ୍ଠ ଚେୟାରମ୍ୟାନ୍ ଥିଲେ। ହେଲେ 2016 ଅକ୍ଟୋବରରେ ତାଙ୍କୁ ଏହି ପଦରୁ ହଟାଇ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।